ନିଜେ ବିଲିଭ୍ କରିପାରିଲିନି ଆଉ ଇଏ ବି ବିଲିଭ୍ କରିପାରିଲେନି। ମାନେ ଆମେ ବହୁତ ହଇରାଣ ହେଲୁ। 6 ବର୍ଷର ଏକ୍ସପିରିଏନ୍ସ ଥାଇକି ବି ମୁଁ କିଛି କରିପାରିଲିନି। ଆଉ ମୁଁ ବହୁତ ଦୁଃଖ, ମାନେ ବହୁତ ଦୁଃଖ, ମାନେ ବହୁତ ସ୍ୟାଡ୍ ଆମେ ଦି ଜଣ ଯାକ। ମାନେ ଆମର
A few moments later.
High, hello, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଆକ୍ଚୁଆଲି ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆଜି ଭିଡ଼ିଓରେ ଆମେ କ'ଣ କହିବାକୁ ଯାଉଛୁ। ଆଉ ଆକ୍ଚୁଆଲି ଆପଣ ଷ୍ଟାର୍ଟିଂରୁ ଶୁଣନ୍ତୁ, ଆକ୍ଚୁଆଲି ଆମ ସହିତ ମାନେ ହେଇଛି କ'ଣ। ଆପଣ ବିଲିଭ୍ କରିବେନି, 3 ବର୍ଷ, 3.5 ବର୍ଷ ନା କେତେ ବର୍ଷ ହବ? 3.5 ବର୍ଷ ଆମେ ଲଭ୍ ମ୍ୟାରେଜ କରିଛୁ। ଆଉ ଆମ ମ୍ୟାରେଜକୁ ଏବେ 3.5 ବର୍ଷ ହବ। ଆଉ ଆମର ଗୋଟେ ଛୋଟ ପୁଅଟେ ବି ଅଛି। ତ ଫାଷ୍ଟ ମୁଁ ମୋ ନିଜର ଇଣ୍ଟ୍ରୋଡକ୍ସନ ଦଉଛି। ଆକ୍ଚୁଆଲି ମୁଁ ଜଣେ ଆଲବମ୍ ଡାଇରେକ୍ଟର, ଯୋଉଟାକି ଆପଣ ଜାଣିପାରିବେ ଫିଲ୍ମ ଡାଇରେକ୍ଟର କହିବାକୁ ଗଲେ ବି ଚଳିବ, କାହିଁକି ନା ଯୋଉମାନେ ଭିଜୁଆଲ ଡାଇରେକ୍ଟର ତ ଜାଣିପାରୁଥିବେ। ଆଉ ମ୍ୟୁଜିକ ଡାଇରେକ୍ଟର ନୁହେଁ, ଭିଜୁଆଲ ଡାଇରେକ୍ଟର। ତ ମୋ ନାଁ ହେଉଛି ଏମ୍ ବି ପ୍ରସାଦ। ଆପଣମାନେ ମୋ ମ୍ୟୁଜିକ ଭିଡ଼ିଓ ବହୁତ ସାରା ଦେଖିଥିବେ, ଯେମିତି ଫାଷ୍ଟ ସଙ୍ଗ ହେଉଛି ମୋର ପ୍ରଥମ ପ୍ରେମ, ଯୋଉଟାକି ରିଲିଜ ହେଇଥିଲା ସୋମାଲିନ ଆଉ ରାଜାଙ୍କୁ ନେଇକି, ଯୋଉଟା ରିଲିଜ ହେଇଥିଲା ଅମର ମ୍ୟୁଜିକରେ। ତ ଅବଭିୟସଲି ସେ ଟାଇମରେ ତ ବହୁତ ଭଲ ଥିଲା କହିବାକୁ ଗଲେ ଲାଇଫ। ସେମିତି ଭଲ ଇନକମ୍ ବି ହଉଥିଲା, ସବୁ କିଛି ହଉଥିଲା, ସେଇଟା କିଛି କଥା ନାହିଁ, ମ୍ୟାଟର ନାହିଁ। ତ ମୋ ନିଜର ଗୋଟେ ଚ୍ୟାନେଲ ଥିଲା, ଆପଣମାନେ ଯଦି ଜାଣିଥିବେ, ୟୁଆର୍ ମୁଭିଜ, ଭାଙ୍ଗିଦେଲୁ ହୃଦୟ ମୋର, ଯୋଉଟାକି ଭୁଲି ନାହିଁ ତୁମର ସେ ଗାଁ ମନ୍ଦିର, ଯୋଉଟା ଆପଣ ସଙ୍ଗ ଶୁଣିଥିବେ। ଅବଶ୍ୟ ମୋତେ ଜାଣିଥିବେ କି ନ ଜାଣିଥିବେ ସେଇଟା ମ୍ୟାଟର କରେନି, ବଟ୍ ଯଦି ଜାଣିନାହାନ୍ତି ଆଜି ଜାଣିଦିଅନ୍ତୁ କି ମୁଁ ସେଇ ମାନେ ଭିଡ଼ିଓର ଡାଇରେକ୍ଟର। ଆଉ ସେ ଯୋଉ ଚ୍ୟାନେଲ ଯୋଉଟା ଦେଖୁଥିଲେ ୟୁଆର୍ ମୁଭିଜ, ସେଇଟା ହଉଛି ମୋ ନିଜ ଚ୍ୟାନେଲ, ମୋ ନିଜର। ଆଉ ମୋ ସହିତ ଜଣେ ପାର୍ଟନର ବି ଥିଲେ, ତ ମୁଁ ତାଙ୍କ ନାଁ ନେବିନି, ବଟ୍ ସେ ଜଣେ ମୋର ପାର୍ଟନର ଥିଲେ। ତ ଏମିତି ଆମେ ଦି ଜଣ ପାର୍ଟନରସିପରେ ଚ୍ୟାନେଲ କଲୁ ଆଉ ବହୁତ ବି ୱାର୍କ କରିଥିଲୁ ସେଥିରେ। ବହୁତ ସାରା ପ୍ରୋଜେକ୍ଟ ରିଲିଜ ହେଇଥିଲା, ବହୁତ ସାରା ପ୍ରଡ୍ୟୁସରଙ୍କର ବି ପ୍ରୋଜେକ୍ଟ ରିଲିଜ ହେଇଥିଲା। ତ ସବୁ ଏମିତି ଥିଲା ଠିକ ଠାକ। ତ ଆମକୁ ଆମେ ମାନେ ମୁଁ ଏମିତି ଗୋଟେ ଲାଇଫରେ ଏମିତି ଗୋଟେ ସିଚୁଏସନ ଆସିଲା, ଯୋଉଟାକି ଆମ ବ୍ଲଗ ଆପଣ କଣ୍ଟିନ୍ୟୁସଲି ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ବାଧ୍ୟ ହେଇକି ମୁଁ ୟାଙ୍କୁ ନେଇକି ମୁଁ ପଳେଇଲି। ତ ୟାଙ୍କୁ ନେଇକି ମୁଁ ଫାଷ୍ଟ ଆକ୍ଚୁଆଲି ଯାଇଥିଲି ମୁମ୍ବାଇ। ତ ମୁମ୍ବାଇ ଗଲା ପରେ ସେଇଠି ତ ଯାଇଥିଲୁ ଆକ୍ଚୁଆଲି ସେଠି ରହିବା ପାଇଁ, ବଟ୍ ସେଠି ତ ଆପଣ ଜାଣିଥିବେ ମୁମ୍ବାଇ ମାନେ ବହୁତ ବଡ଼ ଗୋଟେ ଏରିଆ, ଆଉ ସେଇଭଳିଆ ପଇସା ଥିବା ଦରକାର। ଅବଶ୍ୟ ମୋ ସେଇଭଳିଆ ଇନକମ୍ ହଉଥିଲା, ବଟ୍ କୋଉଠି ଗୋଟେ ସୁଇଟେବୁଲ ହେଇପାରିଲାନି, ଆଉ ସେଠି ହେଇପାରିଲାନି, ସୁବିଧା କିଛି ହେଇପାରିଲାନି। ଆଉ ଯିଏ ବି ଚିହ୍ନା ଥିଲେ ସେ ବି ହେଲ୍ପ ବି କିଛି କଲେନି। ତ ସେଥିପାଇଁ ଫାଇନାଲି ଆମେ ଏମିତି ଗୋଟେ କମ୍ପାନୀ ଗଲୁ, ତାମିଲନାଡୁ ଗଲୁ। ତାମିଲନାଡୁ ଗୋଟେ କମ୍ପାନୀରେ ଆମେ ରହିଲୁ। କମ୍ପାନୀରେ ରହିଲା ପରେ ସେଠି ଆମେ କାମ କଲୁ। ଯେମିତି ଇଏ ବି ମୋ ପାଇଁ କାମ କରିଛନ୍ତି, ମାନେ ଯିଏ ଲାଇଫରେ କିଛି କାମ ହିଁ କରିନି ସିଏ ମୋ ପାଇଁ କାମ କରିଛନ୍ତି ସେଇଠି କମ୍ପାନୀରେ, ମାନେ ଭାବୁଥାନ୍ତୁ। ଆଉ ଏମିତି କିଛି ଗୋଟେ ଘଟିଲା ଆମ ସହିତ, ଯାହାଫଳରେ ସେ କମ୍ପାନୀରୁ ଆମକୁ ବାହାର କରାଗଲା। ମାନେ ଏଇଟା ଆପଣ ଆମ ଲଭ୍ ଷ୍ଟୋରିରେ ଜାଣିପାରିବେ ପୁରା ଟୋଟାଲ। ଆଉ ପାର୍ଟ 1 ତ ରିଲିଜ ହେଇଯାଇଛି, ପାର୍ଟ 2 ଆମେ ରିଲିଜ କରିବୁ ପରେ କିଛି ଡେରିରେ, ତ ଆପଣମାନେ ଦେଖନ୍ତୁ। ସେଥିରେ କମ୍ପାନୀ ଆମକୁ ବାହାର କରାଗଲା, ମାନେ ବହୁତ ବାଧିଲା, ବହୁତ ମାନେ ଲାଷ୍ଟକୁ ହଉ ଆଉ ଗୋଟେ କମ୍ପାନୀ ବି ଗଲୁ, ସେଠି ବି ଏମିତି କିଛି ସୁଇଟେବୁଲ ହେଲାନି, ତାଙ୍କ ଦେହ ଖରାପ ହେଲା। ମାନେ ବହୁତ ରିଜିଡ୍ ହେଇକି ଲାଷ୍ଟକୁ ଆମ ଲାଇଫରେ ଆମେ ଡିସାଇଡ୍ କଲୁ କି ନାଇଁ, ଆମେ ଗୋଟେ ଅଲଗା ଘର ନେଇକି ରହିବୁ। ବଟ୍ ଯାହା ଜରିଆରେ ଘର ବି ନେଲୁ, ସିଏ ବି ଆମକୁ ହଇରାଣ କଲା। ଅବଭିୟସଲି ମାନେ ସେ ଟାଇମରେ କରୋନା ଟାଇମ ବି ଚାଲିଥିଲା, ନୂଆ ନୂଆ କରୋନା ବି ସେଇ ସମୟକୁ ଏଣ୍ଟ୍ରି କଲା, ଯାହାଫଳରେ ମୋ ୟୁଟ୍ୟୁବର ପଇସା ଡାଉନ ହେଇଗଲା। ମାନେ ପ୍ରତି ମାସରେ ମୋର 30ରୁ ଉପରକୁ ଇନକମ୍ ହୁଏ, ମାନେ 30,000 ପ୍ଲସ୍ ଇନକମ୍ ହୁଏ, ଯୋଉଠି ପୁରା ଡାଉନ ହେଇଗଲା। ମାନେ 2-3 ମାସ ପରେ ତ ଆଉ ପେମେଣ୍ଟ ହିଁ ଆସିଲାନି, ମାନେ ପ୍ରୋଜେକ୍ଟ ବି ରିଲିଜ ହେଲାନି। ବଟ୍ ଯୋଉ ପ୍ରୋଜେକ୍ଟ ରିଲିଜ ହେଲା ଅଲଗା ଲେବୁଲର ଭାଇରାଲ ହଉଥିଲା, ଯୋଉଟା କି ଆପଣ ଜାଣିଥିବେ ଭାଙ୍ଗିଦେଲୁ ହୃଦୟ ମୋର, ପାଖାପାଖି 20 ମିଲିୟନ। ବଟ୍ ପାଖାପାଖି ମୁଁ କହୁଛି ମୋତେ ବୋଧେ 3-4 ମିଲିୟନର ପଇସା ମିଳିଛି, ଆଉ ଟୋଟାଲ ମିଳିନି ପଇସା। ମାନେ ଭାବିପାରୁଥିବେ କେତେ ମିଲିୟନର ପଇସା ସ୍ୱାହା, ମାନେ ଏ ଟାଇପର ହେଇଗଲା। ଘର ନେଇକି ରହିଲୁ, ସବୁ ହେଲା, ବଟ୍ ଆମ ସହିତ କିଛି ମାସ ପରେ ଆମ ସହିତ ଏମିତି ଗୋଟେ ଜିନିଷ ଘଟିଲା, ମାନେ ମୁଁ ତ ନିଜେ ବିଲିଭ୍ କରିପାରିଲିନି ଆଉ ଇଏ ବି ବିଲିଭ୍ କରିପାରିଲେନି। ମାନେ ଆମେ ବହୁତ ହଇରାଣ ହେଲୁ। ଆମ ଚ୍ୟାନେଲଟା ଯିଏ ଆମ ପାର୍ଟନର ଥିଲେ, ଅବଭିୟସଲି ମୁଁ ଯେମିତି ଏମିତି ପଳେଇଲି, ମାନେ ଗୋଟେ ପ୍ରୋବ୍ଲେମ ହେଲା ନା, ତ ଯିଏ ପାର୍ଟନର ଥିଲେ ସେମିତି ଆମ ସହିତ ଗୋଟେ ସେଇଭଳିଆ ଗୋଟେ ପ୍ରୋବ୍ଲେମ କ୍ରିଏଟ ହେଲା, ସେ ପୁରା ଗଲା, ଆଉ କିଛି ମାନେ ସେ ଚ୍ୟାନେଲ ହିଁ ଗଲା, ଆଉ ନାହିଁ ୟୁଆର୍ ମୁଭିଜ ବୋଲି ଗୋଟେ ଜିନିଷ ନାହିଁ, ଆଉ ୟୁଟ୍ୟୁବରେ ହିଁ ନାହିଁ। ହଁ, ମ୍ୟୁଜିକ ଭିଡ଼ିଓ ଷ୍ଟାର୍ଟିଂରୁ ୟୁଆର୍ ମୁଭିଜ ଦେଖିବାକୁ ମିଳୁଥିବ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ୟୁଆର୍ ମୁଭିଜ ମୋର ବୋଲି ବି ଆଉ ନାହିଁ, ସିଏ ବି ଗଲା।
ତ ସେଇଟା ସବୁଠୁ ବଡ଼ ଦୁଃଖ। ସେଇଟା ଛାଡ଼ନ୍ତୁ, ଯୋଉ ଗଲା ତ ଗଲା, ଆଉ କଣ। ମାନେ ଏତେ ମେହନତ କରିଥିଲି ମୋ ଲାଇଫରେ, 2017ରୁ 2020, ମାନେ 18, 19, 20, 3 ବର୍ଷର ମେହନତର ଫଳ ହିଁ ପାଣି ଫାଟିଗଲା। ଛାଡ଼ନ୍ତୁ, ଯାହା ହେଲା ହେଲା। ପୁଣି ଗୋଟେ ମାନେ ଚେଷ୍ଟା କଲି ଦଣ୍ଡ ଭିଡ଼ିଓ ସବୁ ରିଲିଜ କରିକି, ମୋ ଯୁଆଡ଼େ ବି ସବୁ କଣ୍ଟାକ୍ଟ ଥିଲା ସମସ୍ତଙ୍କଠୁ ଭିଡ଼ିଓ କଲେକ୍ସନ କରିକି ଗୋଟେ ନୂଆ ଚ୍ୟାନେଲ କଲି, ଯୋଉଟାକି କ୍ୟୁଟି ମାମା 546। ସେଇଟା ବି ମାନେ ଏମିତି ଦଣ୍ଡ ଭିଡ଼ିଓ ଭାଇରାଲ ହେଇଗଲା, ସିଏ ମନିଟାଇଜେସନ ବି ହେଇଗଲା। ବଟ୍ ଏମିତି କିଛି ପ୍ରୋବ୍ଲେମ ହେଲା, ମାନେ କ'ଣ କହିବି ଆଉ, ସେ ପ୍ରୋବ୍ଲେମ ତ ମୁଁ ଆପଣଙ୍କୁ ଜଣେଇ ପାରୁନି। ବଟ୍ ମୁଁ ହଁ ଏତିକି କହୁଛି, ସେ ପ୍ରୋବ୍ଲେମ ପାଇଁ ହିଁ ସେ ଚ୍ୟାନେଲ ମୋର ପଳେଇଲା। ମାନେ ସେ ଚ୍ୟାନେଲ କ'ଣ ମାନେ ହ୍ୟାକ୍ ହେଇଗଲା ଗୋଟେ ଟାଇପର କହିବାକୁ ଗଲେ। ମାନେ ୟୁଟ୍ୟୁବ ଡିଲିଟ୍ କଲା କି ଚ୍ୟାନେଲ ହ୍ୟାକ୍ ହେଲା, ଏମିତି କିଛି କହିହଉନି। ଆଜି ପର୍ଯ୍ୟନ୍ତ ମୁଁ ସେ ଜିନିଷ ବି କାହିଁ ପାଇଲିନି। ଏତେ ୟୁଟ୍ୟୁବର 6 ବର୍ଷର ଏକ୍ସପିରିଏନ୍ସ ଥାଇକି ବି ମୁଁ କିଛି କରିପାରିଲିନି। ଆଉ ମୁଁ ବହୁତ ଦୁଃଖ, ମାନେ ବହୁତ ଦୁଃଖ, ମାନେ ବହୁତ ସ୍ୟାଡ୍ ଆମେ ଦି ଜଣ ଯାକ। ମାନେ ଆମ ଲାଇଫରେ ସେଇଟା ହଉଛି ଗୋଟେ ବହୁତ ବଡ ଚ୍ୟାନେଲ କହିବାକୁ ଗଲେ। ତାପରେ ଆମର ଥିଲା ଯୋଉଟା କି ପାଖାପାଖି 10,000 ପ୍ଲସ୍ ସବସ୍କ୍ରାଇବର ଥିଲା, ଆଉ ଚ୍ୟାନେଲ ଏଥିରେ ରିଲିଜ ହେଇଥିଲା, ଆଉ ପେମେଣ୍ଟ ଆସିବାର ବି ଥିଲା, ୟୁଟ୍ୟୁବ ପେମେଣ୍ଟ ବି ଆସିବାର ଥିଲା। ସେ ଚ୍ୟାନେଲ ପୁରା ଡୁବିଲା, ମାନେ ଏଇ ଟାଇପର ପୁରା ଗଲା। ଛାଡ଼ନ୍ତୁ, ସିଏ ବି ଗଲା ଗଲା ଗଲା। ମାନେ ଏଇ ଯୋଉ ଫାଷ୍ଟ ଗୋଟେ ଚ୍ୟାନେଲ, ସେ ଲକ୍ଷେ ସବସ୍କ୍ରାଇବର ଥିଲା, ସିଏ ଗଲା, ଯୋଉଟା କି ୟୁଆର୍ ମୁଭି। ସେକେଣ୍ଡ ହଉଛି ଇଏ ବିଲକ୍ଷ୍ମୀ ମ୍ୟୁଜିକ, ଯୋଉଟା ଆମେ କରୁଥିଲୁ, ମାନେ କ୍ୟୁଟି ମାମା 546ଟାକୁ ଆମେ ବିଲକ୍ଷ୍ମୀ ମ୍ୟୁଜିକ କଲୁ, ତ ସିଏ ବି ଆମର ମାନେ ଗଲା। ମାନେ ଏଇ ଟାଇପର ପରିସ୍ଥିତି। ଆଉ ଫାଇନାଲି ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ସେଥିପାଇଁ ଆମେ ଗୋଟେ ଡିସାଇଡ କରିକି ମୁଁ କଣ କରିଥିଲି, ମାନେ ଏମିତି ମଜାକରେ, ମାନେ ମଜାକରେ ବୋଲି କଣ, ଏମିତି ଗୋଟେ ମ୍ୟୁଜିକ ଭିଡ଼ିଓ, ମୋର ଲାଷ୍ଟ ମ୍ୟୁଜିକ ଭିଡ଼ିଓଟାକୁ ମୁଁ ରିଲିଜ କରିଦେଇଥିଲି ମୋ ଚ୍ୟାନେଲରେ, ଯୋଉଟା ନାଁ ଥିଲା ଏମବି ପ୍ରସାଦ। ତ ସେଇ ଚ୍ୟାନେଲରେ ରିଲିଜ କରିଦେଲି, ଯୋଉଟା କି ଆପଣ ଏବେ ଦେଖୁଛନ୍ତି ମାମା ଲିଟୁ ଲଭ୍ ମାମା, ସରି, ମାମା ଲଭ୍ ଲିଟୁ, ଯୋଉ ଚ୍ୟାନେଲ ଏବେ ଆପଣ ଦେଖୁଛନ୍ତି, ଏଇଟା ଥିଲା ଏମବି ପ୍ରସାଦ। ତ ଏଥିରେ ଆପଣ ପ୍ରୋଜେକ୍ଟ ବି ଦେଖୁଥିବେ, ଏବେ ବି ଭଲ ଭାଇରାଲ ବି ହଉଛି। ତ ଭାଙ୍ଗିଦେଲୁ, ଏ ଯୋଉ ସରି, ଭାଙ୍ଗିଦେଲୁ, ସରି ସରି, ଜିଅନ୍ତା ଜାଳିଦେଲୁ। ତ ସୁଖ ଥିଲା ମିଛ ତ ଦୁଃଖ ଥିଲା ମିଛ, ସେଇ ଯୋଉ ଗୀତଟା, ସେଇଟା ପୁରା ଭାଇରାଲ ଏବେ ହଉଛି, ପାଖାପାଖି 4 ଲକ୍ଷ ପ୍ଲସ୍ ମାନେ ଭ୍ୟୁ ହେଇସାରିଛି। ଆଉ ଦିଟା ମାନେ ଭାଇରାଲ ହଉଛି, ଆପଣ ବି ଦେଖୁଥିବେ, ଯୋଉଟା କି ନଈ ସେପାରି କନକଗୋରୀ ଆମର ଥିଲା, ଆଉ ଆମେ ଦି ଜଣ ପ୍ରଡ୍ୟୁସ କରୁଥିଲୁ, ଆମ ନିଜର ପ୍ରୋଜେକ୍ଟ ସେଇଟା, ଆଉ ଯୋଉଟା କି ମନ୍ମୟ ଦେବକୁ ନେଇକି ଆମେ କରିଥିଲୁ, ଆଉ ଯୋଉଟା କି ଅଲରେଡି ଏବେ ଲକ୍ଷେ ପାଖାପାଖି ଭ୍ୟୁ ପଳେଇଲାଣି। ଆଉ ଗୋଟେ ଭ୍ୟୁ ବି ଆକ୍ଚୁଆଲି ଏ ଯୋଉ ପ୍ରୋଜେକ୍ଟଟା ଆଉ ଗୋଟେ ଚ୍ୟାନେଲରେ ରିଲିଜ ହେଇଥିଲା, ମାନେ ଯୋଉଟା ବିଲକ୍ଷ୍ମୀରେ, ଯୋଉଟା କି 7 ଲକ୍ଷ ପ୍ଲସ୍ ଭ୍ୟୁ ଯାଇଥିଲା, ବଟ୍ ସେ ଚ୍ୟାନେଲ ହିଁ ଡିଲିଟ୍ ହେଇଗଲା, ତ ସେ ମାନେ ହ୍ୟାକ୍ ହେଇଗଲା କହିବାକୁ ଗଲେ। ସେଇଥିରେ ମୁଁ ତାକୁ ରିମୁଭ୍ କରିକି ଏଇ ଚ୍ୟାନେଲରେ ପକେଇ ଦେଇଥିଲି। ଆଉ କଣ ମାନେ ଭଗବାନଙ୍କ କୃପା ଯୋଗୁ ସେ ଭାଇରାଲ ବି ହେଇଗଲା। ୟୁଟ୍ୟୁବ ବହୁତ ସାରା ବହୁତ ସେୟାର କରିଛି, ମାନେ ପାଖାପାଖି 13 ଲକ୍ଷ 14 ଲକ୍ଷ ଲୋକଙ୍କୁ ସେୟାର କଲାଣି। ଆଉ ସେଇଥିରୁ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ଆଉ ତାର ଆଉ ଗୋଟେ ପାର୍ଟ 2 ଟାଇପର କରିକି ଆମେ ତାକୁ ଟିକେ କଟ୍ କଟ୍ କରିକି ଆମେ ପକେଇଲୁ, ସେଇଟା ବି ଅଲରେଡି 60,000 ପ୍ଲସ୍ ଭ୍ୟୁ ହେଇଛି। ବହୁତ ବଢିଆ ଲାଗୁଛି। ଆଉ ଆପଣମାନେ ସପୋର୍ଟ କଲେ ଆଉ ସେ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆଉ ଆମକୁ ଆପଣ ପ୍ଲିଜ, ଆମେ ଏତେ ମେହନତ କଲୁ, ଆଉ 3.5 ବର୍ଷ ଭିତରେ ଯାହା ଆମେ ଭୋଗିଛୁ ନା, ମାନେ ତାହାର ସବୁ ଆମେ ଆମ ଲଭ୍ ଷ୍ଟୋରିରେ କହିବୁ। ମାନେ ଆମ 3.5 ବର୍ଷ ଆମର ମାନେ କଣ ହେଇଛି ଆମ ସହିତ, ମାନେ ବିଲିଭ କରିବେନି, ଏମିତି ବୋଧେ କୋଉ ଲୋକ ସହିତ ହଉନଥିବ ଆମ ସହିତ ଯାହା ହେଇଛି। ଆମେ ଏଇଟା ଆପଣଙ୍କୁ ଲଭ୍ ଷ୍ଟୋରି ମାଧ୍ୟମରେ ସେୟାର କରିବୁ। ଆପଣଙ୍କୁ ମୁଁ ବାସ୍ ଖାଲି ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆମର ଯାହା ବି ବ୍ଲଗ ରିଲିଜ କରୁଛୁ ଆମେ ଆମ ଚ୍ୟାନେଲରେ, ପ୍ଲିଜ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଯେମିତିକି ଆମେ ମାନେ ଆମ ଲାଇଫରେ ମୁଁ ଯୋଉଟା ମାନେ ଗୋଟେ ମୋ ଲାଇଫରେ ଗୋଟେ ଅଫସୋସ ଅଛି, ସେ ଅଫସୋସ ହିଁ ଦୂର ହେଇଯିବ। ତ ଆପଣମାନେ ପ୍ଲିଜ ଯିଏ ବି ଦେଖୁଛନ୍ତି ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଆଉ ଆପଣଙ୍କୁ ଭଲ ଲାଗୁ ଖରାପ ଲାଗୁ ଦେଖନ୍ତୁ, ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଯଦି ଖରାପ ଲାଗିଲା ଆପଣ ଗୋଟେ କମେଣ୍ଟ ଦିଅନ୍ତୁ, କାହିଁକିନା ଆମେ କେମିତି ଜାଣିବୁ ଯେ ଆପଣଙ୍କୁ ଖରାପ ଲାଗିଲା ବୋଲି, ତ ଆମେ ଜାଣିପାରିବୁ ନା, ଆଉ ଟିକେ ବେଟର ବନେଇବୁ। ତ ସେଥିପାଇଁ ଆପଣମାନେ ପ୍ଲିଜ ସପୋର୍ଟ କରନ୍ତୁ। ବାସ୍ ଭିଡ଼ିଓରେ ଏହା ହିଁ କହିବାର ଥିଲା, ଆଉ କିଛି ନାହିଁ। Thank you so much video ଦେଖିଥିବାରୁ। ଆଉ ଚ୍ୟାନେଲ ଯିଏ ବି ନୂଆ ଦେଖୁଛନ୍ତି ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।